ଯେ ଭାରତ ସରକାର ଯାହା ସ୍କିମ୍କୁ ବି ଏ ରାଜ୍ୟ ସରକାର ହାଇଜାକ କରିବାରେ ବ୍ୟସ୍ତ। ତାଙ୍କ ତ ଫଟା ଟିକଲି ପଇସା ନାହିଁ। ଭାରତ ସରକାର ଯାହା ପଇସା ଦେବେ, ସେଇଥିରେ ସେ ତାଙ୍କ ନାମ ନେବା ପାଇଁ ବ୍ୟସ୍ତ।
କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଆମେ ତାଙ୍କ ସହିତ ଜାଣିବା ଯେଉଁ ଜଳଶକ୍ତି ମିଶନ ରହିଛି ସେ ନେଇ କ'ଣ ରହିଛି ତାଙ୍କର କାର୍ଯ୍ୟ। ଏବଂ ଯେମିତି ଆପଣ ଜାଣୁଥିବେ ଯେ ରାଜ୍ୟରେ ରାଜ୍ୟ ସରକାର ମଧ୍ୟ ଘରେ ଘରେ ପାଣି ଯୋଗାଇବା ପାଇଁ, ପିଇବା ପାଣି ଯୋଗାଇବା ପାଇଁ ପ୍ରକଳ୍ପ କରିଛନ୍ତି। ସେ ତ ଏ ନେଇ ବିଶେଷ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କ'ଣ ରହିଛି ଯେଉଁ ଜଳଶକ୍ତି ମିଶନ? ଆପଣଙ୍କ କେନ୍ଦ୍ର ସରକାରଙ୍କର ଗୋଟେ ମିଶନ ରହିଛି, ରାଜ୍ୟ ସରକାର ଗୋଟେ ମିଶନ।
ଦେଖନ୍ତୁ, ଆମର ସ୍ପଷ୍ଟ ଅଛି, ଜଳ ଜୀବନ ମିଶନ, ହର ଘର ଜଲ, ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିବ। ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ। 2024 ମସିହା ସୁଦ୍ଧା ସରିବ। ତାକୁ ଆମେ ଟାର୍ଗେଟ୍ କରିଛୁ 2023 ଡିସେମ୍ବର ସୁଦ୍ଧା କେମିତି ସରିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗତ ବର୍ଷ ଯେତିକି ଫଣ୍ଡିଂ କରାହେଇଥିଲା, ଏ ବର୍ଷ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ ହେଉ 3323 କୋଟି ଟଙ୍କା ଦେଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ରାଜ୍ୟ ସରକାର ମୋତେ ଲାଗୁଛି ସିଏ କାମ କ'ଣ କରିବେ, ସିଏ କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗାଇ ବ୍ରାଣ୍ଡିଂ କରିବାରେ ବ୍ୟସ୍ତ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ଆଗ୍ରହ ରଖିବି, ସିଏ ଏଇ ବ୍ରାଣ୍ଡିଂ ଧନ୍ଦା ଛାଡ଼ିକିରି ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚିବ। ମୁଁ କାଲି ପରଦିନ ବି ରିଭ୍ୟୁ କରୁଥିଲି, ବହୁତ ସ୍ଲୋ ଅଛି। ଯେଉଁ ପରସେଣ୍ଟେଜ୍ ରହିବା କଥା, ଯେଉଁ ପ୍ରୋଗ୍ରେସ୍, ସେଇଟା ବହୁତ ସ୍ଲୋ ଅଛି। ଆଉ ସେମାନେ ବିଭିନ୍ନ ଆଳ ଦେଖେଇକିରି ଯେଉଁ କରୁନାହାନ୍ତି। ତେଣୁ ମୁଁ ଆଗ୍ରହ ରଖିବି, ସେଥିପ୍ରତି ଧ୍ୟାନ ଦେବେ ଏବଂ ତୁରନ୍ତ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବ ପାଣି, ସେଇଟା ସେମାନେ ସେ କାମରେ ଲାଗନ୍ତୁ।
ରାଜ୍ୟ ସରକାର ଯେଉଁ କରୁଛନ୍ତି ଟ୍ୟାପ୍ ଟୁ ୱାଟର, ଯେଉଁଟା ଘରେ ପାଣି ଯୋଗାଇବା ପାଇଁ, ଏଇଟା କହୁଛନ୍ତି ଦେଶରେ ପ୍ରଥମ ଯାହାକି ରାଜ୍ୟ ସରକାର କରିଛନ୍ତି, ପୁରୀରେ ଯେଉଁଟା କରିଛନ୍ତି, ଏଇଟା ପ୍ରକୃତରେ ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର ଅନୁଦାନ ରହିଛି?
ଶୁଣନ୍ତୁ ଆଜ୍ଞା, ଆପଣମାନେ ସବୁବେଳେ ଜାଣିଛନ୍ତି ଯେ ଭାରତ ସରକାର ଯାହା ସ୍କିମ୍କୁ ବି ଏ ରାଜ୍ୟ ସରକାର ହାଇଜାକ କରିବାରେ ବ୍ୟସ୍ତ। ତାଙ୍କ ତ ଫଟା ଟିକଲି ପଇସା ନାହିଁ। ଭାରତ ସରକାର ଯାହା ପଇସା ଦେବେ, ସେଇଥିରେ ସେ ତାଙ୍କ ନାମ ନେବା ପାଇଁ ବ୍ୟସ୍ତ। ତେଣୁ ଏଇଟା ମିଛ କଥା। ମୁଁ ଯେତେବେଳେ ପୁରୀ ଯାଇଥିଲି, ସେଇ କଥା ଆମର ପଡ଼ିଥିଲା ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ସେ ବ୍ରାଣ୍ଡିଂ ଫ୍ରାଣ୍ଡିଂ ଚେଞ୍ଜ ହେବ ଏବଂ ଲୋକ ଜାଣିବେ ଯେ ବାସ୍ତବରେ ଏ ପଇସା କାହାର ୟା ଇଏ ବ୍ରାଣ୍ଡିଂ କିଏ କରୁଛି।
ନିଶ୍ଚିତ ଭାବରେ ଯେମିତିକି ମଧ୍ୟ ସରକାର ଯେଉଁ ଟ୍ୟାପ୍ ଟୁ ୱାଟର ଯୋଜନା କରିଛନ୍ତି, ଏହା କେନ୍ଦ୍ର ସରକାରଙ୍କ ଯୋଜନା। ତାକୁ କେବଳ ରାଜ୍ୟ ସରକାର ନିଜର ବ୍ରାଣ୍ଡିଂ କରିକିନା ପ୍ରଚାର କରାଉଛନ୍ତି, କିନ୍ତୁ ଏହା ଖୁବ୍ ଶୀଘ୍ର ଚେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାରଙ୍କ ସହିତ ଲକ୍ଷ୍ମୀକାନ୍ତ ଦାସ, ସ୍ୱପ୍ନା ଟିଭି।